ଜନସଭା ଓ ପ୍ରଚାରରେ ଲାଗିବ ସରକାରୀ ଟଙ୍କା। ଖର୍ଚ୍ଚ ହେବ ରାଜକୋଷର 80 କୋଟି ଟଙ୍କା। ଫାଇଦା ଉଠାଇବ ବିଜେଡି। ଗ୍ରାମାଞ୍ଚଳର ଭୋଟ ଉପରେ ଶାସକ ଦଳର ଆଖି। ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେଲେଣି ତିନି ଦଳ। କିଏ କେତେ ଟଙ୍କା ଖର୍ଚ୍ଚ କରିବ, ସେ ନେଇ ପ୍ରସ୍ତୁତ ହେଲାଣି ବଜେଟ୍। ହେଲେ ଶାସକ ବିଜେଡି ପକ୍ଷରୁ ତୟାର ହୋଇଛି ସ୍ୱତନ୍ତ୍ର ରଣନୀତି। ନିର୍ବାଚନକୁ ଦୃଷ୍ଟିରେ ରଖି ଗ୍ରାମାଞ୍ଚଳରେ ଭୋଟରଙ୍କ ଉପରେ ଆଖି ପକାଇଛି ଶାସକ ବିଜୁ ଜନତା ଦଳ। ଏଥିପାଇଁ ଗ୍ରାମାଞ୍ଚଳର ଭିତ୍ତିଭୂମି ସୁଦୃଢ଼ ପାଇଁ 4000 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଆମ ଓଡ଼ିଶା ନବୀନ ଓଡ଼ିଶା ନାମକ ନୂଆ ଯୋଜନାରେ ଖର୍ଚ୍ଚ ହେବ ଏହି ଟଙ୍କା। ପଞ୍ଚାୟତରାଜ ବିଭାଗ ପକ୍ଷରୁ ଏଥିପାଇଁ ଜାରି ହୋଇଛି ଗାଇଡଲାଇନ୍। ଏଣୁ ଏହା ପରୋକ୍ଷରେ ଦଳୀୟ କର୍ମୀଙ୍କୁ ତୁଷ୍ଟି କରିବ। ସେହିପରି ସରକାରୀ ପାଣ୍ଠିରେ ଦଳୀୟ ନିର୍ବାଚନୀ ମାହୋଲ ସୃଷ୍ଟି କରିବାକୁ ଚାଲିଛି ପ୍ରୟାସ, ଯାହା କ୍ଷମତାସୀନ ବିଜେଡି ସରକାରର ଭିତରି ଉଦ୍ଦେଶ୍ୟକୁ ପଦାରେ ପକାଇଛି। ଗାଇଡଲାଇନ୍ ଅନୁସାରେ ପଞ୍ଚାୟତରାଜ ପାଣ୍ଠିରୁ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ମିଳିବ। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ପାଇଁ 4000 କୋଟି ମଧ୍ୟରୁ 80 କୋଟି ଟଙ୍କା ପ୍ରଶାସନିକ ପରିଚାଳନାରେ ବ୍ୟୟ ହେବ। ଏଥିରୁ 40 କୋଟି ଟଙ୍କା ବ୍ଲକ, 20 କୋଟି ଟଙ୍କା ଜିଲ୍ଲା ପରିଷଦ ଓ 20 କୋଟି ଟଙ୍କା ପ୍ରଶାସନିକ ବିଭାଗ ବ୍ୟୟ କରିବେ। ଯେଉଁ ଅର୍ଥରେ ହେବ ସଭା ସମିତି, ପ୍ରକଳ୍ପ ସ୍ଥାନ ଯାଞ୍ଚ, ଫଟୋଗ୍ରାଫି, ନିର୍ବାଚନୀ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ, data entry, AMIM web portal ବିକଶିତ, ସୋସିଆଲ ଅଡିଟ୍, କମ୍ପ୍ୟୁଟର, ପ୍ରିଣ୍ଟର ଓ ସ୍କାନର କିଣିବା ଆଦିରେ ଖର୍ଚ୍ଚ ହେବ ଏହି ଟଙ୍କା। ଆଗକୁ ନିର୍ବାଚନ ଥିବାରୁ ବିଜେଡି ଏବେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ପାଇଁ ବ୍ଲକ ସ୍ତରରେ ବିଶାଳ ସଭା କରି ପ୍ରସ୍ତୁତ କରିବ ନିର୍ବାଚନୀ ମାହୋଲ। ପୂର୍ବରୁ ଏହି ଯୋଜନାରେ ଅନୁମୋଦିତ ପ୍ରକଳ୍ପର ପ୍ରାୟ 30% କାମ ଏବେ ବି ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଏପରି ସ୍ଥିତିରେ ସରକାରୀ ପାଣ୍ଠିରୁ ନିଜ ଦଳର ପ୍ରଚାର ପାଇଁ 80 କୋଟି ଟଙ୍କା ଖର୍ଚ୍ଚ କରିବା ଦଳର ଅସଲ ଚେହେରାକୁ ପଦାରେ ପକାଇ ଦେଇଛି, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।